କ'ଣ କ'ଣ ସବୁ ଡିସାଇଡ଼ କଲା, କେଉଁ କେଉଁ କମିଟି ବୈଠକ ହେଇଥିଲା?
ଆଜି ଆମର ମଞ୍ଚ ପ୍ରସ୍ତୁତି ଆଉ ଅର୍ଥ କମିଟି ଆଉ ପ୍ରଚାର ପ୍ରସାର କମିଟି, ତିନିଟା କମିଟିର ମିଟିଂ ଆମେ ଆଜି କରୁଛୁ। ଆପଣମାନେ ସମସ୍ତେ ଯୋଗଦାନ କରିଥିଲେ। ଅର୍ଥ ଉପରେ ତ ଆମେ ଡିଟେଲ ଆମେ ଆଲୋଚନା କଲୁ। ଅର୍ଥ କେଉଁଠୁ ଆମେ କାହାକୁ ମାଗିବା ନ ମାଗିବା ଆମେ ଡିସାଇଡ଼ କରୁଛୁ। ପ୍ରଚାର ପ୍ରସାରରେ ଯେହେତୁ ଆମର ଆପଣମାନେ କହିଛନ୍ତି ଯେ ଜିଲ୍ଲା ବାହାରେ ବି ଆମେ ପ୍ରଚାର କରୁଛୁ। ଇଭେନ୍ ଆମେ ଜଗଦଲପୁର, ଚିତ୍ରକୂଟ, ତିରଥକୋଟରେ ଆମେ ପ୍ରଚାର ପାଇଁ ହୋର୍ଡ଼ିଂ ମାରୁଛୁ। ଆମର ଓଡ଼ିଶାରେ ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବିଶାଖାପାଟଣାରେ ବି ଆମେ ହୋର୍ଡ଼ିଂ ଲଗାଉଛୁ ପ୍ରଚାର ପ୍ରସାର କରିବା ପାଇଁ। ତା ଆଉ ପ୍ଲସ୍ ଆମର ସୋସିଆଲ ମିଡ଼ିଆ ବି ଡେଇଲି ଆମେ ଟିଜର ଛାଡ଼ୁଛୁ। ଏତିକି ଦିନ ବାକି ଅଛି, 6 ଡେଜ୍କୁ, 7 ଡେଜ୍କୁ ଆମେ କରୁଛୁ। ଆଉ ଆପଣମାନଙ୍କୁ ବି ଆଉ ରିକ୍ୱେଷ୍ଟ କରୁଛି, ଯେହେତୁ ଗଲା ବର୍ଷ ଆପଣମାନେ ନିଜେ ହୃଦୟଙ୍ଗମ କରିଛନ୍ତି, ଉପଭୋଗ କରୁଛନ୍ତି, ଆଉ ଏ ବର୍ଷ ତାଠୁ ଅଧିକା ଯେମିତି ଆମେ ପ୍ରଚାର ପ୍ରସାର କରିବା, ସେଥିପାଇଁ ଆପଣମାନଙ୍କର ଉପରେ ରହିଲା। ତ ଅଧିକା ପ୍ରଚାର ପ୍ରସାର କରନ୍ତୁ। ଆଉ ଷ୍ଟେଜ୍ କମିଟିରେ ଯାହା ଆପଣମାନଙ୍କ ସୁଯୋଗ ଦେଇ ସଜେସନ୍ ଦେଇଛନ୍ତି, ସେଟାକୁ ଆମେ ନୋଟ୍ କରୁଛୁ। ସେଟାକୁ ଆମେ ନିଶ୍ଚିତ କଲେକ୍ଟର ସାର୍ଙ୍କର ସାଙ୍ଗରେ ଆଲୋଚନା କରିକି ସେଟାକୁ ଆମେ ଯେମିତି ଏ ବର୍ଷ ଆମ ପରବରେ ଯେମିତି ପର୍ବକୁ ଅଧିକ ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ଯେମିତି କରିବା, ତା ଉପରେ ଆମେ ଚେଷ୍ଟା କରିବୁ। ଆଉ ଆପଣମାନଙ୍କ ସହଯୋଗ ନିହାତି ରହିଲା। ଯେହେତୁ ପ୍ରଚାର ପ୍ରସାର ଯେହେତୁ ଆପଣମାନେ ହାତରେ ମ୍ୟାକ୍ସିମମ୍ ରହୁଛି, ତ ଆପଣମାନଙ୍କୁ ଅନୁରୋଧ କରି ଅଧିକା ପ୍ରଚାର ପ୍ରସାର କରନ୍ତୁ। ତ ଏଇ ତିନିଟା କମିଟିରେ ଥିଲା। ଯାହା ପୁଣି ଆମେ ପର୍ଯ୍ୟାୟକ୍ରମେ ପୁଣି ନେକ୍ସଟ ଥର ବୈଠକ ବସିବୁ।
ମଞ୍ଚର ଡିଜାଇନଟା କେମିତି ରହିଛି?
ମଞ୍ଚ ଡିଜାଇନ ତ ଯାହା ଆମର କୋରାପୁଟର ଟ୍ରାଇବାଲ ଆଦିବାସୀଙ୍କ କଳା ସଂସ୍କୃତିକୁ ନେଇକି ସେଭଳିଆ ଥିମ୍ ଆମେ କରିଛୁ। ତ ସେ ଆମେ ଦେଖିବା, ଏ ବର୍ଷ ଗଲା ବର୍ଷ ଅପେକ୍ଷା ଏ ବର୍ଷ ଥିମ୍ଟା ଭଲ ରହିବ। ଆପଣମାନେ ଯେତେବେଳେ ହେବ, ଆମେ ତ ମଞ୍ଚ କମିଟି ଆପଣମାନେ ଯିବା, ଆମେ ଦେଖିବା। ଯଦି କେଉଁଠି ଆମ ରେକ୍ଟିଫିକେସନ୍ ଦରକାର ହେଲା, ଆମେ ସେ ରେକ୍ଟିଫାଇ କରାଇବା।
ଠିକ୍ ଅଛି।
ଧନ୍ୟବାଦ ସାର୍।
ନାଇଁ, ସେଇଟା ତ ଆପଣ ଯାହା କରିବେ କରିବେ ସାର୍, କିନ୍ତୁ ସିକ୍ୟୁରିଟି।
ସିକ୍ୟୁରିଟି ଆମେ point of view, we are very cautious.
ପାହାଡ଼ର ପାଖାପାଖି ସେ ଚାରିକାନ୍ଧରେ ସିକ୍ୟୁରିଟିର ମୋଷ୍ଟ ଦରକାର ସାର୍, ଯେତିକି ପାଖରେ ଜଙ୍ଗଲ ହେଇଛି।
ତାପରେ ରହିଲା, ଏଥର ଫାର୍ଷ୍ଟ ଟାଇମ୍ ଡ୍ରୋନ୍ ଶୋ ହବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ ଡ୍ରୋନ୍ ଶୋ, ଯୋଉଥିରେ କି ସେଇ ପାହାଡ ପଛପଟେ ଗୋଟେ ପ୍ଲାଟଫର୍ମ ହବାକୁ ଯାଉଛି। ହିମାଂଶୁ, ପାହାଡ ପଛପଟେ ଦେଖିଛ? ଜଷ୍ଟ ପଛପଟେ ଗୋଟେ 1000 ସ୍କୋୟାର ଫୁଟର।
ଦେଇଦିଅ।
କ'ଣଟା?
ବିଚାର କର ସାର୍।
12, 13, 14। ହଉ।
ହେଲେ ସେ କଷ୍ଟ ମେନସନ୍ କର, ଘାଟ କଟିଂ କେତେ କ'ଣ ଖର୍ଚ୍ଚ।
ସାର୍, 300 ଡ୍ରୋନ୍ ଯୋଉ ଉଡ଼ିବ, କ'ଣ ସାର୍ ପର୍ପସ୍?
ଛାଡ଼ି ଦେଇଛ।
ଆଉ ତ ଏକ୍ସପେଣ୍ଡିଚର ବହୁତ ବେଶୀ ହେଇଯିବ।
ହଁ।
ଡ୍ରୋନ୍ ଗୁଡ଼ାକ ଯୋଉ ଆସୁଛି 300 କହୁଛନ୍ତି।
କଲେକ୍ଟରଙ୍କ ସହିତ ବି ୱାନ୍ ଟୁ ୱାନ୍ କନେକ୍ଟ କରିକି ଆମେ ତାଙ୍କ ସହିତ ବି କଥାବାର୍ତ୍ତା ହେଇକି ସେମାନେ ସ୍ୱୀକୃତି କରିଛନ୍ତି ଯେ ସେ କିଛି ପଇସା ଦେବେ। ଆଜି ପର୍ଯ୍ୟନ୍ତ ଗତକାଲି କେବଳ ଗ୍ରୀନ ପ୍ଲାଏ ହିଁ କହିଛି ଯେ।
ନାଇଁ, ସେଇଟା ତ ଆପଣ ଯାହା କରିବେ କରିବେ ସାର୍, କିନ୍ତୁ ସିକ୍ୟୁରିଟି।
ସିକ୍ୟୁରିଟି ଆମେ point of view, we are very cautious.
ପାହାଡ଼ର ପାଖାପାଖି ସେ ଚାରିକାନ୍ଧରେ ସିକ୍ୟୁରିଟିର ମୋଷ୍ଟ ଦରକାର ସାର୍, ଯେତିକି ପାଖରେ ଜଙ୍ଗଲ ହେଇଛି।
ଷ୍ଟେଜର ରହିଲା ଏଲଇଡି, ସେଇ ପାହାଡ ପଛପଟେ ଗୋଟେ ପ୍ଲାଟଫର୍ମ ଆସୋସିଏସନ ଆଉ ଚେମ୍ବର୍ସ ଅଫ କମର୍ସକୁ ଆମେ ଚିଠି ଗତ ଥର ଦିଆ ହେଇନଥିଲା, ସେଥିପାଇଁ ଆମେ ଦେଇନଥିଲୁ। ଆଉ ଗୋଟେ ଭଲ କଥା ଯେ ରୁଚି ଷ୍ଟଲ୍ ଗୋଟେ ଆମେ ନେଇଥିଲୁ, ଆସିଥିଲେ ଏଇଠି ଦିଟା ଷ୍ଟଲ୍ ନେବା ପାଇଁ, ସିଏ ବି ରାଜି ହେଇଛନ୍ତି କିଛି ପଇସା ଅନୁଦାନ ତାଙ୍କ ଶୋ।